ନମସ୍କାର, ଜୟ ଜଗନ୍ନାଥ। Welcome to my blog. ଆଜି ଦେଖିବେ କିପରି ଆମେ ଆମ ବିଲ ଆଣ୍ଡ ବାଡ଼ିକୁ ବୁଲିବାକୁ ଯାଉଛୁ। ଇଏ ଆମ ଟଫି, ଆମ ଟଫି ବି ଆମ ସହିତ ବୁଲିବାକୁ ଯାଉଛି। ଘୁଷାରି ନେଇ ଯାଉଛି ଆମକୁ।
ଦେଖନ୍ତୁ ଆମ ଟଫିକୁ କିପରି ହଉଛି।
ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ପଳେଇବା। ଆମେ ଶେଷରେ ଆସିକି ଆମ ବିଲ ପାଖର ଗୋଟେ ମାଉସୀ ଘରେ ପହଞ୍ଚିଗଲୁ। ସେ ମାଉସୀ ଘର ଛେଳିକୁ ଧରିକି ଇଏ ବୁଲୁଛି, ଦେଖନ୍ତୁ। ଆଉ କହିବାକୁ ଗଲେ ଝିଅଙ୍କର ପ୍ରକୃତି ଏଇଟା, ଝିଅମାନଙ୍କର ପ୍ରକୃତି। ଝିଅମାନେ ମାନେ ଏମିତି ଯାଉଥିବେ ବାଟରେ, ମାନେ ଲୋକଙ୍କୁ ଦେଖିବା ପାଇଁ। ଆକ୍ଚୁଆଲି ସେ ସେମିତି ନୁହେଁ, କିନ୍ତୁ ଲୋକଙ୍କୁ ଦେଖିବା ପାଇଁ ଛେଳି ଗୋଟେ ଧରିନେବେ, କା କୁକୁର ଟିକେ ଧରିନେବେ।
ମକେ ଛାଡ଼ି ଦେଇଛି, ଛାଡ଼ି ଦେଇଛି।
ଆଉ ୟା ପରେ ଆଉ କ'ଣ କହିବି? ଏଇ ମୁଁ ଯେମିତି କହିଦେଲି, ସେଇଠୁ ହଠାତ୍ କିନି ଛେଳିଟାକୁ ତଳେ ରଖିଦେଇ ଛାଡ଼ି ଦେଇଛି ମାନେ।
ଆପଣମାନେ ଆମ ବିଲ ଦେଖିବାକୁ ମାନେ ବିଲକୁ ଦେଖିବା ପାଇଁ ଆମେ ଆସୁ। ଦେଖନ୍ତୁ ଆମ ବିଲ କିପରି ହେଇଛି।
ଆମର ଗୋଟେ ଟଫି ଆମ ଘାସ, ଆମ ବିଲରେ ଘାସ ଖାଉ।
ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନଙ୍କର ପ୍ରଶ୍ନର ସବୁ ଉତ୍ତର ନେକ୍ସଟ ଭିଡ଼ିଓରେ ଆମେ ଆପଣମାନଙ୍କୁ ଆପଣମାନଙ୍କ କ୍ୱେଶ୍ଚନର ସବୁ ଉତ୍ତର ଦେବୁ।
ଆପଣମାନେ ଯେଉଁ କୋଶ୍ଚେନ୍ ପଚାରିଥିଲେ, ଆମେ କିଛି କୋଶ୍ଚେନ୍ର ଆନ୍ସର୍ ଦେଇପାରିଛୁ ଓ ଆଉ କିଛି ଦେଇପାରିନାହୁଁ। ଯଦି ଆପଣମାନଙ୍କର କିଛି କୋଶ୍ଚେନ୍ ଥାଏ, ଏହି ମାନେ ଭିଡ଼ିଓରେ ଏହି ବା ବ୍ଲଗ୍ରେ ଆପଣମାନେ ସେ ପ୍ରଶ୍ନଟି ପଚାରିପାରିବେ ଓ ମାନେ ଆଗକୁ ଯେଉଁ ବ୍ଲଗ୍ ନେଇ ଆସିବି, ସେଥିରେ କେବଳ ଆପଣମାନଙ୍କର କୋଶ୍ଚେନ୍ର ହିଁ ଆନ୍ସର୍ ଥିବ।
ନମସ୍କାର, ଜୟ ଜଗନ୍ନାଥ। Welcome to my blog. ଆଜି ଦେଖିବେ ଆମେ କିପରି ହସୁଛୁ କାହିଁକି?
ଷ୍ଟାଇଲରେ କହୁଛୁ, ସେ ଜଣେ ହସ ମାଣ୍ଡୁଛି।
ନମସ୍କାର, ଜୟ ଜଗନ୍ନାଥ। Welcome to my blog. ଦେଖନ୍ତୁ ଆମେ ବୁଲିବାକୁ ଯାଉଛୁ କୋଉଠି।
ସେଟା ବ୍ଲଗ୍ ବନଉଛି କିନ୍ତୁ ବୁଲି ବୁଲି ପୁରା ହତାଶ ହେଇଗଲା ସିଏ। ତାକୁ ପାଣି ଭିତରେ ଇସ୍ ପୁରା ଖରାପ ହେଇଗଲା, କାଦ ହେଇଗଲା।
ଏବେ ବିଲକୁ ଆମେ ଯିବୁ ଭିତରକୁ, କିପରି ବିଲର ଘାସ ନ ହେଇଥିବ ବାପା କହିଥିଲେ ଦେଖିବାକୁ।
ବାପା କହିଥିଲେ ଦେଖିବାକୁ, ମୁଁ ଯାଉଛି, ଏଣ୍ଟ୍ରି କରୁଛି।
ଦେଖନ୍ତୁ, ଇଏ ଭିତରକୁ ଗଲା, ମୁଁ ଉପରେ ଅଛି।
ଆବେ ଏଟା କାଦ।
ଭଲିସେ ଦେଖିକି ଆସିବୁ ହେଲା।
ପୁରା କାଦ।
ଜାଣିଛି ତ କାଦୁଅ ବାପା।
ଛାଡ଼ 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 ଛାଡ଼।
ହଁ, ଯିବାନି ତ?
ନା।
ଚାଲ ଏବେ ପଳେଇଯିବା। ଏ ଆମେ କହିବା ବିଲ ଭଲ ହେଇଛି, ବହୁତ ଭଲ, ନାଇସ୍ ନାଇସ୍।
ଧାନ ବର୍ତ୍ତମାନ
ଧାନର କଷି ଫୁଟିନି।
ଆମ ଟଫି।
ଟଫି ପାଣି ଭିତରକୁ ପୁରା ପଳେଇଲା। ଏ ତୁ ବାହାରିଆ ପାଣି ଭିତରୁ। ଦେଖନ୍ତୁ।
ଦେଖନ୍ତୁ ଆମ ଟଫି କେମିତି ପାଣି ଭିତରକୁ ପଶିଗଲା, ଗାଧଉଛି। ଗାଧଉନାହିଁ, ଘାସ ଖାଉଛି, ଘାସ। ଫାର୍ଷ୍ଟ ଟାଇମ୍ କୁକୁରମାନେ ଘାସ ଖାଉଛନ୍ତି।
କମେଣ୍ଟରେ ନିଶ୍ଚୟ କହିବେ ଆମର ବୁଲା ଯେଉଁ ବିଲକୁ ଆସିଥିଲୁ ଆମେ ବୁଲିବା ପାଇଁ, କେମିତି ଲାଗୁଛି। ଦେଖନ୍ତୁ, ଆମର ସେପଟେ ମେନ୍ ରୋଡ଼ ଅଛି, ବହୁତ ମାନେ ଘର ବି ଅଛି।
ଆଜିର ତାପମାତ୍ରା ବହୁତ ଅଧିକ ଅଛି। ତାପମାତ୍ରାରେ ଆମେ ଏ ଖରା ପ୍ରବଳ ହେଉଥିବାରୁ ଆମେ ବହୁତ ଥକିଗଲୁଣି। ଦେଖନ୍ତୁ, ସେ ଥକି ଯାଇ କେମିତି ଛେଳି ପାଖରେ ବସିଯାଇଛି ଛେଳି ଧରିକି। ଆଉ କୁକୁର ଛେଳିକି ଖାଇବ ବୋଲିକି ଭାରି ଖୁସି ହେଲାଣି, କିନ୍ତୁ ବ୍ୟସ୍ତ ବି ହେଇଗଲାଣି ଘରକୁ ଯିବ ବୋଲି। ଆମେ କିନ୍ତୁ ନଗଲେ ହେଲା, ଖରା ହେଉଛି, ଯିବୁ କେମିତି? ଏଇଥିପାଇଁ ଛାଇ ମୂଳରେ ଗୋଟେ ବସି ଯାଇଛୁ। ଆଉ କରିବୁ କ'ଣ?
ଆଉ ଗୋଟେ ଆମ କୁକୁର ଗୋଟେ ଛେଳି ଖାଇ ନଷ୍ଟ କରିଦେଇଛି, ତାকে ନାଗୁଡ଼ ଖାଇଗଲା।
ଗୁଡ଼ ଖାଇ ଦେଇଛି, ଛେଳି ଗୋଟେ କାମୁଡ଼ି ଦେଇଛି।
ଗଛକୁ ଚଢ଼ି ହବ ନା?
ହଁ।
ସେ କେମିତି କାମୁଡ଼ିଲା?
ପୁରା ଛେଳିଟା ଖେଳୁଥିଲା, ଖେଳୁଥିଲା।
ଗୋଟେ ଏଙ୍କର ଗୋଟେ ଥିଲା କୋଳି ଗଛ।
ଖାଇଗଲା।
ତାହେଲେ କୋଳି ଗଛ ଯିବା, ଚାଲ କୋଳି ନେଇକି ଆସିବା ନହେଲେ।
ହଁ, ଆସ।
ଚାଲ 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 ଚାଲ। ଆଉ ଏବେ ଆମେ ଆମ ଘରକୁ ଯିବା ସମୟ ହେଇଗଲାଣି। ଆଉ ତାଙ୍କ ବାଡ଼ିରେ ଗୋଟେ କୋଳି ଗଛ ଅଛି, କୋଳି ଦୁଇଟା ନେଇକି ଆମେ ଘରକୁ ପଳେଇଯିବୁ। ଆଉ ଜୟ ଜଗନ୍ନାଥ। ଶେଷରେ ଆପଣମାନଙ୍କୁ ଖୁସିରେ ରୁହନ୍ତୁ, ଏପର୍ଯ୍ୟନ୍ତ ଆମକୁ ସବୁବେଳେ ମନେ ରଖିବେ।
ହେଇନାହିଁ, ଶେଷ।
ଧର ବିପିନ ଭାଇ।
ଶେଷରେ ଆମେ ଆମ ଘରକୁ ଯାଉଛୁ। ସିଏ ଟଫିକି ଧରିଛି ଆଉ ସେ ଟଫି ତାକୁ ଟାଣି ନେଇବାକୁ ଯାଉଛି। ସେ ଟଫିକି ସେ
ଟପି ବଦମାସ ହଉଛି, ଟିକେ ଲକ୍ଷ୍ୟ କରି ଦେଖ। ଏ ଟପିକି ଟିକେ ଡାକ୍ତରଖାନା ନେଇ ଚାଲ। ହେଇଲୋ ହେଇଲେ।
ଏବେ ଆମେ ଯାଉଛୁ। ଟପି ବି ଆମେ ଏଇ ଦିଲା ଛାଡ଼।
ବନ୍ଦ।
ଯିବା ସମୟରେ ମେଘ ଆକାଶରେ ଭର୍ତ୍ତି ହେଇଗଲାଣି। କାଉଁଳିଆ ପାଗରେ ଯିବା ପାଇଁ ବହୁତ ଭଲ ଲାଗୁଛି। ଆଉ କରିବୁ କ'ଣ, ଆଉ କହିବୁ କ'ଣ? ଏଇ ତ ସଂସାରରେ ଭବ ସଂସାର ପାରି ହବୁ କେମିତି, ସେଇ ଦିନକୁ ଚେଷ୍ଟା କରୁ।
ବିଲ ବଢିଆ ହେଇଛି।
ବିଲଟା ଦେଖନ୍ତୁ, ଏଇ ବିଲଟା ବହୁତ ସୁନ୍ଦର ହେଇଛି। ଆଉ
ଗୁଲୁଆଟା।
ଆମର ସବୁ ବିଲ।
ପାଗଳଟା।
ତମେ ଯଦି ବିଲ କିଣିବାର ଅଛି, 1000 2 ଲକ୍ଷ ଟଙ୍କା ଦିଆହବ।
ବାବା, 2 ଲକ୍ଷ ତ ଦିଆହବ, ସେ ଜାଣିସାରିଲାଣି।
2 ଲକ୍ଷରେ କେତେଟା ସୁନା?
ପୁରା ଆଉ ରହିପାରିବେନି ସିଏ ପୁରା ସି ସି ସି।
ନେକ୍ସଟ ସିଏ।